ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜିର କ୍ଲାସ୍ ରଖିବା ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଅନୁଶୀଳନୀ 1C। ଆପଣମାନେ, ମୁଁ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ କୋଶ୍ଚିନ୍ ନମ୍ବର 16 ଯାକେ ଶେଷ କରିଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ ଯାଇ କୋଶ୍ଚିନ୍ ନମ୍ବର 16 ଯାକେ ଦେଖି ନିଅନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଆସିଲେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଆଜି କୋଶ୍ଚିନ୍ ନମ୍ବର 17 କରିବା। ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 17। ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୋର ସେତିକି ଆଗ୍ରହ ହେବ ପଢ଼ିବା ପାଇଁ। ଆଉ ଯାହା କତିକି ସେୟାର କରିବେ, ସେମାନେ ବି କିଛି ଉନ୍ନତି କରିବେ, ତାଙ୍କର ବି ଲାଭ ହେବ ସେ ପାଠ ପଢ଼ିଲେ। ଚାଲନ୍ତୁ, କୋଶ୍ଚିନ୍ଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଖିବା 17 ନମ୍ବର। କୋଶ୍ଚିନ୍ ନମ୍ବର 17। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ, 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ହେବ। 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ କେତେ? ତେବେ ସେମାନଙ୍କର ବର୍ତ୍ତମାନ ବୟସ କେତେ? କହିଲା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କ ବର୍ତ୍ତମାନ ବୟସ କେତେ ସ୍ଥିର କର। ଲେଟ୍ ଆନ୍ସର ଆରମ୍ଭ କରିବା। ଆନ୍ସର କହିଲା, ଲେଟ୍ ପିତାର ବର୍ତ୍ତମାନ ବୟସ, ଲେଟ୍ ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ସେ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାହେଲେ ଦେଇଛି 5 ବର୍ଷ ପରେ, ତାହେଲେ 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ବର୍ଷ, ସେମିତି 5 ବର୍ଷ ପରେ ପୁତ୍ରର ବୟସ y ପ୍ଲସ୍ 5 ବର୍ଷ। ସେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ x ମାଇନସ୍ 5 ବର୍ଷ। ସେ 5 ବର୍ଷ ପୂର୍ବେ ପୁତ୍ରର ବୟସ y minus 5 ବର୍ଷ। ତାହେଲେ କ'ଣ ଦେଇଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ବାପାର ବୟସ 5 ବର୍ଷ ପରେ କେତେ ଅଛି? X plus 5। ଏଇଟା ପୁତ୍ର ବୟସର 3 ଗୁଣ, y plus 5। ଆକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, 3 ୱାଇ, 3 ପଞ୍ଚା 15, ତାହେଲେ ଏକ୍ସ ମାଇନସ୍ 3 ୱାଇ, ଏଇଟା 15 ମାଇନସ୍ 5, ଏଇଟା ପ୍ଲସ୍ 3 ୱାଇ, 3 ପଞ୍ଚା 15, ପ୍ଲସ୍ 3 ୱାଇ ରହିଲେ ମାଇନସ୍ 3 ୱାଇ, ପ୍ଲସ୍ 5 ରହିଲେ ମାଇନସ୍ 5। X minus 3 y is equal to 10, equation 1। ସେହିପରି 5 ବର୍ଷ ପୂର୍ବେ ପୁନଶ୍ଚ ପ୍ରଶ୍ନାନୁସାରେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ। ତାହେଲେ x minus 5 7 y, 7 ପଞ୍ଚା କେତେ ହେଲା? 35। ତାହେଲେ x minus 7 y, minus 5 ରହିଲେ ପ୍ଲସ୍ 5। ତାହେଲେ x minus 7 y is equal to minus 30, equation 2। ତାହେଲେ ଆମେ ଇକ୍ୱେସନ 1ରେ x minus 3 y is equal to 10, ସେମିତି ଇକ୍ୱେସନ 2ରେ x minus 7 y is equal to minus 30। Minus, ଏଇଟା ପ୍ଲସ୍ କରିଦେବା, ଏଇଟା ପ୍ଲସ୍ କରିଦେବା। ଏଇଟା କ'ଣ କଲେ? ବିୟୋଗ କଲେ, ବିୟୋଗ କଲେ। 7ରୁ 3 ଗଲେ କେତେ ହେବ ନା 4 ୱାଇ। 30ରୁ 10 ଗଲେ କେତେ ହେବ ନା 30 10 40 ହେବ, ଇଏ ପ୍ଲସ୍ ଅଛି। ତାହେଲେ ୱାଇ is equal to 40 Bai 4 ହେଲା, 4 10 40, 10। ତାହେଲେ ୱାଇର ଭ୍ୟାଲୁ ଯଦି ଆମେ ଇକ୍ୱେସନ 1ରେ ପକେଇବା, ଏକ୍ସ ମାଇନସ୍ 3 ୱାଇ ହେଲା 10। ତାହେଲେ ଏକ୍ସ 3 ଇଣ୍ଟୁ 10 is equal to 10, 3 10 30 is equal to 10। X is equal to 30 plus 10 ସମାନ 40। ତାହେଲେ ଏକ୍ସ ହେଲା 40। ତାହେଲେ ଅତଏବ ପିତାର ବର୍ତ୍ତମାନ ବୟସ କେତେ ନା ଏକ୍ସ ଥିଲା, ଏକ୍ସ କେତେ ନା 40 ବର୍ଷ, 40 ବର୍ଷ। ସେମିତି ପୁତ୍ରର ବର୍ତ୍ତମାନ ବୟସ କେତେ ନା 10 ବର୍ଷ। କୋଶ୍ଚିନ୍ ଦେଲା କ'ଣ? କୋଶ୍ଚିନ୍ ଦେଲା ଯେ ପିତାର ବର୍ତ୍ତମାନ ବୟସ ଏକ୍ସ ବର୍ଷ ନେଲେ, ପୁତ୍ରର ବର୍ତ୍ତମାନ ବୟସ ୱାଇ ନେଲେ। 5 ବର୍ଷ ପରେ ପିତାର ବୟସ ଏକ୍ସ ପ୍ଲସ୍ 5 ହେବ, ସେମିତି 5 ବର୍ଷ ପରେ ପୁତ୍ର ବୟସ ୱାଇ ପ୍ଲସ୍ 5 ହେବ। ତାହେଲେ 5 ବର୍ଷ ପୂର୍ବେ ମାନେ ଏକ୍ସ ମାଇନସ୍ 5, 5 ବର୍ଷ ପୂର୍ବେ ପୁତ୍ର ବୟସ ୱାଇ ମାଇନସ୍ 5 ବର୍ଷ। ପ୍ରଶ୍ନ ଦେଇଛି ଯେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ, ଅର୍ଥାତ୍ x plus 5 is equal 3 into y plus 5। ବାପାର ବୟସ ପୁଅ ବୟସର 3 ଗୁଣ, 3 into y plus 5। ତାହେଲେ x plus 5 is equal to 3 y plus 15। ତାହେଲେ x minus 3 y is equal to 15, ଏଇଟା ପ୍ଲସ୍ 5 ଏକ ଗଲେ ମାଇନସ୍ 5। ତାହେଲେ ଏକ୍ସ ମାଇନସ୍ 3 ୱାଇ ହେଲା 10, ଇକ୍ୱେସନ୍ 1। ପୁନଶ୍ଚ ପ୍ରଶ୍ନ ଅନୁସାରେ ପିତାର ବୟସ ପୁତ୍ର ବୟସର 7 ଗୁଣ, x minus 5 is equal to 7 into y minus 5। ତାହେଲେ 7 ୱାଇ, 7 ପଞ୍ଚା 35, ମାଇନସ୍ 5 ଏକ ରହିଲେ ପ୍ଲସ୍ 5, ତାହେଲେ ପ୍ଲସ୍ 7 ୱାଇ, ଏକ ରହିଲେ ମାଇନସ୍ 7 ୱାଇ, ଅର୍ଥାତ୍ x minus 7 y is equal to minus 30, equation 2। ତାହେଲେ ଇକ୍ୱେସନ୍ 1 ହେଲା ଏକ୍ସ ମାଇନସ୍ 3 ୱାଇ ହେଲା 10, x minus 7 y is equal to minus 30। ଆମେ ଏକ୍ସଟାକୁ ଅପସାରଣ କରିବା, ତାହେଲେ ଆମେ ବିୟୋଗ କରିବା, ଏକ୍ସ ଏକ୍ସ ପଳେଇଲା, ଇଏ ହେଲା ପ୍ଲସ୍ 7 ୱାଇ, ସେଟା ହେଲା ମାଇନସ୍ 3 ୱାଇ। ତାହେଲେ 4 ୱାଇ ହେଲା 40, କାହିଁକି ପ୍ଲସ୍ 30 ପ୍ଲସ୍ 10 ହେଲା 40, ୱାଇ ହେଲା 40 ବାଇ 4 ହେଲା 10। ଇକ୍ୱେସନ୍ 1ରେ ନେଇ ୱାଇର ଭ୍ୟାଲ୍ୟୁ ପକେଇଲେ ଏକ୍ସ ମାଇନସ୍ 3 ୱାଇ ହେଲା 10। ତାହେଲେ ଏକ୍ସ ମାଇନସ୍ 3 ୱାଇ ଜାଗାରେ ପକେଇବା 10, 10 ତିରି କେତେ ହେଲା 30, ମାଇନସ୍ 30 ସେକରୁ ଗଲେ ପ୍ଲସ୍ 30, 30 ପ୍ଲସ୍ 10 ହେଲା 40, ଏକ୍ସର ଭ୍ୟାଲୁ ହେଲା 40। ତାହେଲେ ପିତାର ବର୍ତ୍ତମାନ ବୟସ 40 ବର୍ଷ, ସେମିତି ପୁତ୍ରର ବର୍ତ୍ତମାନ ବୟସ ହେଲା 10 ବର୍ଷ। ଏକ୍ସ ୱାଇର ଭ୍ୟାଲୁ ପାଇଲେ। ତେଣୁ ଏଇଟା ପିତାର ବୟସ, ଏଇଟା ପୁତ୍ରର ବୟସ। ସେମିତି ଏକ୍ଜାମ୍ପଲ୍ ଦେଇଥିଲା ଆଲଫା ବିଟାର ବୟସ। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଏ କୋଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ରହିବ ଦଶମ ବୋର୍ଡ଼ ପରୀକ୍ଷା ପାଇଁ। ଆକୁ ଟିକେ ନୋଟ୍ କରିନିଅନ୍ତୁ। ନୋଟ୍ କରିଥିଲେ ଯେତେବେଳେ ନାହିଁ ସେତେବେଳେ ଆପଣ ଆକୁ ଦେଖିପାରିବେ ଖାତାରେ, ନେଟ୍ ଥାଉ ନଥାଉ, ମୋବାଇଲ ପ୍ୟାକେଟ୍ ଥାଉ ନଥାଉ, ଦେଖିପାରିବେ। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆଗାମୀ କ୍ଲାସ୍ରେ ଆମେ 18 ନମ୍ବର କୋଶ୍ଚିନ୍ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ମୋ ସହ ଭିଡ଼ିଓ ଦେଖୁଥାନ୍ତୁ, କ୍ଲାସ୍କୁ ଏନ୍ଜୟ କରନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇଥାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି ପ୍ରଥମେ ସେ ଭିଡ଼ିଓ ଯିବ, ଆପଣ ଦେଖିପାରିବେ ଏବଂ ତାକୁ ପ୍ରାକ୍ଟିସ୍ କରିବେ, ତାଦ୍ୱାରା ପରୀକ୍ଷାରେ ଭଲ କରିବେ। ତେଣୁ ଆପଣଙ୍କୁ ମୋର ନମସ୍କାର। କ୍ଲାସ୍ଟିକୁ ଏଇଠି ରଖୁଛି।